ମାଲିକ ସରସା ଭକ୍ତି ରସରେ ମାତିଛନ୍ତି ଏ କୀର୍ତ୍ତନ ଦଳ। ବଢ଼ିଆ ମଣି, ଇଏ ଧର୍ମର ବେଳ, କଳିଯୁଗ ବଢ଼ୁଛି ପ୍ରବଳ, ବହୁ ପ୍ରବଳ। ହେଲେ ମଣି, ନନାମାନଙ୍କର କୀର୍ତ୍ତନ ପଛରେ ଅଛି ଗୋଟେ କରୁଣ କାହାଣୀ। କୀର୍ତ୍ତନ ଘର ନ ଭାଙ୍ଗିବା ପାଇଁ ନନାମାନେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝାଞ୍ଜ ଓ ମୃଦଙ୍ଗ ଧରି କରୁଛନ୍ତି କୀର୍ତ୍ତନ। ବାহ ମଣି, ଭଣ୍ଡାରୀ ପୋଖରୀ ତହସିଲ ଅଧୀନ ରଘୁନାଥପୁର ଗାଁର ଏ କୀର୍ତ୍ତନ ଦଳ ନିଜସ୍ୱ ଉଦ୍ୟମରେ ମୁଠି ଚାଉଳ ଭିକ୍ଷା କରି ସଂକୀର୍ତ୍ତନ ଘର ତିଆରି କରିଥିଲେ। ହଁ, ଘର ଅଧା ତିଆରି ହେଇଥିଲା ବେଳେ କିଛି ଲୋକ ଆକୁ ବିରୋଧ କରୁଛନ୍ତି। କି କଥା, ଗୋଟେ ଧର୍ମ ଅନୁଷ୍ଠାନ। ତାପରେ ତହସିଲଦାର ନନା ଘରକୁ ଭାଙ୍ଗିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଦେଲେ। ସେଇ ଲାଗି ଏମନ୍ତ ଅଭିନବ ବିରୋଧ। ବଢ଼ିଆ। ଟିକେ ଶୁଣିବା ମ ନନାମାନଙ୍କର ବାଣୀ।
ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଠାକୁରଙ୍କ ମନ୍ଦିରର ସାଇଡ଼ କରରେ କରିଛୁ, ଆଉ ତାକୁ ଗାଁର ଜଣେ ୱାର୍ଡ଼ ମେମ୍ବର କମ୍ପ୍ଲେନ୍ କରିକି ତହସିଲଦାରଙ୍କୁ କହି ସେ ଘରକୁ ଭାଙ୍ଗିବା ପାଇଁ ଯୋଜନା କଲା। ଏମାନେ ସବୁ ଡକାହକା ହେଇ ଗାଁରେ ବସି କଥା ହେଲା, ସମସ୍ତ ଠାରୁ ଦସ୍ତଖତ ନିଆହେଲା, ନା ଏଇ ଜାଗାରେ ରହିଲେ କୀର୍ତ୍ତନ ଘରଟେ ହେବ, ଏଠି କୀର୍ତ୍ତନ ଅନୁଷ୍ଠାନଟେ ଚାଲିବ। ବହୁତ ଆଡ଼େ ଆମେ ଯାଉଁ, ଯେଉଁ ଭିକ୍ଷା କରିକି ଆଣୁ, ଆମେ ସେଥିରେ ଘର ଖଣ୍ଡେ କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଆମକୁ କିଛି ସାହାଯ୍ୟ ବି ଦେଉନାହାନ୍ତି।
ମଣି, ବୁଝିଲଟି କାହାଣୀ? ଇଏ କଳିଯୁଗ କାହାଣୀ।